ବେଶୀ କହିବିନି, ଷ୍ଟୋରି ଉପରକୁ ଯିବି ନା। ପଣ୍ଡିତ ଗୋଟିଏ ପଦ ଆଜି କହୁଛି। ସକଳ ଶାସ୍ତ୍ର ରେ ସୁଜ୍ଞାତ। ଜାଣନ୍ତି ପାପ ପୁଣ୍ୟ। ବ୍ରାହ୍ମଣ ସକଳ ଶାସ୍ତ୍ର ଜାଣିଥିଲେ, ଜଣେ ବେଦଜ୍ଞ ବ୍ରାହ୍ମଣ ନାଇଁ କି ଜଣେ ବିଶାରଦ ବ୍ରାହ୍ମଣ। ଆଉ ଜାଣିକି ଯାଉନି, ବ୍ରାହ୍ମଣଙ୍କ ବିଷୟରେ କହୁନି ନାଇଁ। କୁହ, ବ୍ରାହ୍ମଣ ଥିଲେ ଶୈବ ପୂଜାରୀ, ମାନେ ଶିବଙ୍କୁ ପୂଜା କରନ୍ତି।
ଶିବଙ୍କ ପୂଜାରୀ। ହଁ, ଶିବଙ୍କୁ।
କାହାକୁ? ଶିବଙ୍କୁ। ଆହା, କହୁନି ଆଉ କଥାଟା। ଆଉ ଭଗବାନ ଶିବଙ୍କୁ ପୂଜା କରନ୍ତି। ଆଚ୍ଛା, ଜ୍ଞାନୀ ବାପା ମାନେ, ଶିବକୁ ପୂଜା କରିବାକୁ ହେଲେ ଆମକୁ ଅଷ୍ଟାଙ୍ଗ ଯୋଗ ଜାଣିବାକୁ ପଡିବ। ଯଦି ଅଷ୍ଟାଙ୍ଗ ଯୋଗ ନ ଜାଣିଛେ, ତାହେଲେ ଆମେ ଶିବ ପୂଜା କରିପାରିବାନି। ମାଲୋ, ଅଷ୍ଟାଙ୍ଗ ଯୋଗଟା କଣ? କବି ହେଲେ ସନାତନ ନନ୍ଦ ଶର୍ମା ଧାରିଆ ପରିବାର। ତାହେଲେ ଅଷ୍ଟାଙ୍ଗ ଯୋଗଟା କଣ?
ଯୋଗ କଣ?
କହିଲେ ପାରାୟଣ ପରାୟଣ।
ବାଇକଟା ପେଣ୍ଡାଲ ଉପରେ ଠିଆ ହେଲା ପରେ କହୁଛି ବୀରବେଶ ପୁରୁଷ ପିଲା ସେ। ତାର ଯଦି ହେତିକି ପଇସା ଥିବ ସେ କି ରାଗ ହନୁମାନ ହନୁମାନ ତାକେ ଦେଖିବା ପାଇଁ ତମଟା।
ବରଣ୍ୟ ପଣ୍ଡିତ ମଣ୍ଡଳୀ, ଅଷ୍ଟାଙ୍ଗ ଯୋଗ କଣ? ବାବା ଟିକେ କହିଲେ ବା।
ଯୋଗଟା ଇଏ କରନ୍ତୁ ଭଲ ହବ।
ଆଠଟା ଯୋଗ କଣ?
ଆଚ୍ଛା, ଆଠଟା ଯୋଗ।
ପାରାୟଣ, ପରାୟଣ, ଯମ, ନିୟମ, ଆସନ, ଧ୍ୟାନ, ଧାରଣା, ସମାଧି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ହେଲା ଆଠଟି ଯୋଗ। ବାପା ଲୋ, ଏ ମୋ ମା, ଆଠଟି ଯୋଗ ଜାଣିଥିଲେ ବ୍ରାହ୍ମଣ।
ହଁ।
ବ୍ରାହ୍ମଣ ଜାଣିଥିଲେ।
ଆଚ୍ଛା, ଆଠଟି ଯୋଗ ଯିଏ ଜାଣିବ ସେ ଶିବକୁ ପୂଜା କରିବ, ନହେଲେ ଶିବ ପୂଜା କରିପାରିବ ନାହିଁ।
ପୂଜା କରିବ। ନା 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 ନା।
ଏବଂ ବ୍ରାହ୍ମଣ ଦୈନନ୍ଦିନ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ହେଲେ ସବୁ ଅଛି, ଧନ ଜନ ଅଭାବ ନାହିଁ, ରୂପଲକ୍ଷୀ ଐଶ୍ୱର୍ଯ୍ୟ ଭୋଗ ଅଛି, ହେଲେ ବ୍ରାହ୍ମଣୀଙ୍କ ମନଟା ସଦାବେଳେ ଦୁଃଖ।
ହଁ।
କାହିଁକି ଜାଣିଛ?
କାହିଁକି?
ବ୍ରାହ୍ମଣୀଙ୍କ କୋଳରେ ଏପର୍ଯ୍ୟନ୍ତ ସନ୍ତାନ ସନ୍ତତିଟିଏ ନାହିଁ।
କେ ବାହାରିଲେନି?
ତେଣୁ ବ୍ରାହ୍ମଣୀଙ୍କ ମନଟା ଭାରି ଦୁଃଖ।
ବୁଢ଼ୀମାନେ ଭାରି ଦୁଃଖ।
ଏ ମାଲ, ନାରୀର ଶେଷ କୋଉଠି କହିଲ ମା?
ବ୍ରାହ୍ମଣୀ ବାହାରିଲେ। ଯା।
ନାରୀ ମାନଙ୍କର ଶେଷ କୋଉଠି?
ଛାଡ଼।
ଯଦି ପିଲାଟିଏ ଏମିତି ଲଙ୍ଗଳା ଛୁଆଟା ମା ନ ଡାକିଲା, ତାହେଲେ ତମ ଜୀବନ ଧନ୍ୟ ନୁହେଁ। ମୁଁ ଏ କଥା କହୁନି, ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂ ସୁନ୍ଦର ପଦ ଟିକେ ଲେଖିଛି।
କଣ ଲେଖିଲେ?
ବୋଲ ମାମା
ବାବା।
ଇଏ ବୋଲି ଡାକୁଥିବ, ଇଏ କାନି ପଣତକୁ
ହେଇ ହେଇ।
ଟାଣୁଥିବ। ମା ହବ ଟିକେ ଦତିରେ ତାରେ ଶିବ।
କଣ?
ଜଗିରି ଯିବ ନା ଆଉ ଭଡ଼ାଟିଆ
ହଉ, ମା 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 ବୋଲି ଡାକୁଥିବ, ମା କାନି ପଣତକୁ
ପଣତକୁ ଟାଣୁଥିବ।
ଟାଣୁଥିବ।
ମା ମା ବୋଲି ଡାକୁଥିବ, ଦୌଡ଼ି ଯାଇ ମା କାନି ପଣତକୁ ଟିକେ ଟାଣି ଦଉଥିବ। ମା, ଆମେ ଏତେ ସୁନ୍ଦର ଘର ଦ୍ୱାର କରିଛୁ, ଲାଭ କଣ ଅଛି?
ବେଶେ।
ଲାଭ କିଛି ନାହିଁ।
ଲାଭ ନାହିଁ।
ଯୋଉ ଅଗଣାରେ ବାଡ଼ି ଖଣ୍ଡିଆ ଧରି ଲଙ୍ଗଳା ଶିଶୁଟା ଇଏ ବିଲେଇ କୁକୁର ତଡୁ ନଥିବ, ତାହେଲେ ସେ ଘର ସୁନ୍ଦର
ଶୋଭା ପାଏନା।
ନା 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 ନା।
ନାଇଁ କି?
ହଲୋ,
ବିଚାର ତାକୁ ଲଙ୍ଗଳା କହିଲି ବୋଲି ସେ ସାର୍ଟ ପେଣ୍ଟ ପିନ୍ଧି ପଳେଇ ଆଇଲା। କହିଲେ ମା, ତାକୁ ଯୋଉ ସାର୍ଟ ଖଣ୍ଡିକ ପିନ୍ଧେଇଛ, ତା ଅବସ୍ଥା ରହିବ ଟି? ତାକୁ ତୁରନ୍ତ ଖୋଲିଲ, କହ ମା ଅଛ, ତାକୁ ଖୋଲ ଶୀଘ୍ର, ଯା ସାର୍ଟ ଖୋଲି ଆସିବୁ, ଯା ଲଙ୍ଗଳା ହେଇ ବୁଲୁ।
ତମେ କହିଲ ଲଙ୍ଗଳା ଶିଶୁ, ସେଇଥିପାଇଁ ସାର୍ଟ ପିନ୍ଧେଇଦେଲା।
ହଉ, ତେଣୁ ଆଜି ବିଶ୍ୱରୂପାଙ୍କ ମନଟା ଦୁଃଖ,
ହଁ, କାହିଁକି ଦୁଃଖ?
କୋଳରେ ସନ୍ତାନ ସନ୍ତତି ଟିକେ ନାହିଁ।
ନାହିଁ।
ବିଚାର କଲେ ସବୁଦିନ ବ୍ରାହ୍ମଣ ଯାଉଛନ୍ତି ଶିବ ପୂଜା କରିବାକୁ,
ସକାଳୁ ଉଠି ବୁଢା ଗୋଟେ ଫୁଲ ଡାଳେ ତୋଳି ଭୋଗରାଗ ଧରି କୁଆଡ଼େ ଯାଉଛନ୍ତି ପଚାରେ।
ସତ କଥା।
ବ୍ରାହ୍ମଣୀ ଦାଣ୍ଡ ଦ୍ୱାର ଛକିକିରି ବସିଛି।
ନିଦ ହେଇଯିବ।
ଆଉ ତ ଦୁଆରେ ବସିବ
ଏଇଟା ନିଦ ଭାଙ୍ଗିବ ନା ଆଉ।
ଦି ଚାରିଟା ହେଲା ଆଜି ରହିବିନି।
ଡ୍ରାଇଭର କଣ ଡିଭୋର୍ସ କରିବ? ଏଡ଼େ ଆଜ୍ଞା ବ୍ରାହ୍ମଣ ସମସ୍ତ ଉପାଦେୟ ଧରି ଚାଲିଛନ୍ତି କୋଉଠିକି ନା ଶିବ ପୂଜା କରିବା।
କରିବା ପାଇଁ।
ବ୍ରାହ୍ମଣୀ ଦାଣ୍ଡ ଦ୍ୱାରେ ବସିଛି।
ହଉ,
ରହିଯା।
କୁଆଡ଼େ ବାହାରିଲ?
ବିଶ୍ୱରୂପା,
ହଁ,
ତମେ ଦିନ
ତମେ ସେଠି କଣ କରୁଛ ସକାଳୁ?
ମୁଁ ତମ ଅପେକ୍ଷାରେ ଅଛି,
ତମକୁ ଦାଣ୍ଡ ଦ୍ୱାର ଜଗିକିରି ବସିଛି।
ଅପେକ୍ଷାରେ ଅଛି।
କଣ ପାଇଁ?
କଣ ପାଇଁ ଗୋଟେ କଥା ପଚାରିବି ବୋଲି ଅଛି।
ମତେ ପଚାରିବ?
ମୁଁ ଆଜି ଜାଗିକି ଅଛି।
ହଁ, ତମକୁ ପଚାରିବି।
କାହିଁ, କଣ ହେଇଛି ତମର?
ମୋ ମନରେ ଆଜି ଗୋଟେ କଥା ଉଙ୍କି ମାରିଲା ତ ତମକୁ ପଚାରିବି।
ସତେ?
ଇଏ ଆପଣଙ୍କର ବ୍ରାହ୍ମଣୀ କି?
ଡାକିଲେ ବିଶ୍ୱ
ମତେ ହାତ ମାରିନି।
ସାରା ଶୋଇକି
ଶରୀର ଲକ୍ଷଣ ଅଛି।
ସେଇଥିପାଇଁ
କଥା ବୁଝିପାରୁଛ ଟି?
କଣ ହେଇଛି?
ଏ ତମେ ସବୁଦିନ ସକାଳୁ ଉଠି ଏଇ ଯୋଉ ଭୋଗରାଗ ଫୁଲ ଧରିକିରି ଯାଉଛ, କୁଆଡ଼େ ଯାଉଛ?
ହଁ, ଆଚ୍ଛା, କୁଆଡେ ଯାଉଛି ତମେ କଣ ଜାଣିନ?
ହଁ, କହୁନ କୁଆଡ଼େ ଯାଉଛ?
ଆରେ ମୁଁ ପରା ସବୁଦିନ ଶିବ ପୂଜା କରିବାକୁ ଯାଉଛି, ଶିବ ଠାକୁରଙ୍କୁ।
କଣ ପୂଜା ଯାଉଛ ଶିବ ଠାକୁରଙ୍କୁ?
ହଁ ହଁ,
ହଇ ସ୍ୱାମୀ, ତମକୁ ସେ କଣ ଦଉଛନ୍ତି?
ଦେଖିଲ, ଦେଖିଲ।
ତମେ କଣ ଭାବିଛ ଛେନାପୋଡ଼ ଦବ ନା କଣ?
ନା, କଣ ଦଉଛନ୍ତି କହୁନ, ସବୁ ଆମେ ଶୁଣୁ, କଣ ତମକୁ ଦଉଛନ୍ତି?
କହିଲା ବିଶ୍ୱ,
ମୁଁ ନାଇଁ, ହାତ ମୁଁ ଦିଏ ହାତ ମାର, କଥାର ଉତ୍ତର ଦେବ ତାପରେ।
ଆରେ କଥା କହିବି, ଟିକେ ହାତ ଯଦି ନ ମାରିବି।
ନା ନା, ହାତ ମାରନି। କଥା ତ ଠିକ ହେବ, ହାତ ମାରିବ ନହେଲେ ମୁଁ ତମକୁ ସାଙ୍ଗେ ସାଙ୍ଗେ ଡ୍ରାଇଭର କରିବି।
ଶିବ ସ୍ୱରୂପ।
ଡାକିଲେ ବିଶ୍ୱରୂପା, ମୋ ଠାକୁର କଣ ନ ଦେଇଛନ୍ତି କୁହ?
ହଁ, କୁହ, ସମସ୍ତେ ଆଜି ଶୁଣ, ତମ ଠାକୁର କଣ ଦଉଛନ୍ତି?
କଣ ଦେଇଛନ୍ତି?
ଧନ ଜନ ଗୋପ ମାଖଣି ଐଶ୍ୱର୍ଯ୍ୟ ଭୋଗ ଧନ ଦେଇଛନ୍ତି, ଦାସ ଦାସୀ ପରିବାର ଖଟିଛନ୍ତି।
ଧନ ଖଟୁଛନ୍ତି।
ଖଟିଛନ୍ତି।
ଏ ପ୍ରିୟେ, କଣ ଅଭାବ ଅଛି କହିଲ?
ହଁ ହଁ,
କିଛି ଅଭାବ ନାହିଁ।
କିଛି ତ ଅଭାବ ନାହିଁ।
ନା, ମୋ ଦିହକୁ ଭଲ କତା ଶାଢ଼ୀ ଖଣ୍ଡେ ଦଉନୁ ଯେ।
କଣ
କହିଲା କତା ଶାଢୀ।
ନା ଝୋଟ ଶାଢ଼ୀ?
ହଏ, ଏମେ ତ ବୁଢା ବୁଢା, ମତେ ବେଶୀ ଭୋକ, ତମକୁ।
ହଁ ହଁ,
ଶିବଙ୍କ ବିଶ୍ୱାସ ପାଇଁ। ଏଇ ଏଇ ଶିବ ତମକୁ ସେ ଟଙ୍କା ପଇସା ଧନ ରତ୍ନ ଦଉଛନ୍ତି, ତାହେଲେ ଟଙ୍କା ପଇସା ତମର କୋଉଠି ରହୁଛି?
କହୁନ। ଘରେ।
ଏଟିଏମରେ।